ଅପରାଧୀକୁ ଆଶ୍ରୟ ଦିଅ, ନବୀନ ପଟ୍ଟନାୟକ, ତମେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର।
ଆଜି କେନ୍ଦ୍ରାପଡ଼ା ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ବ୍ଲକର 27ଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। କେବଳ ଏଠି ନୁହଁ, ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ବ୍ଲକ ଆଗରେ ଏ ଯେଉଁ ଅପାରଗ, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରୁଛି। ଇଏ ସରକାର ସବୁ ସମୟରେ ଇଏ ମହିଳା ବିରୋଧୀ ସରକାର, କୃଷକ ବିରୋଧୀ ସରକାର, ଏ ଯୁବ ବିରୋଧୀ ସରକାର ଏବଂ ସବୁ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଇଛି। ଆଜି ମୋତେ ଗୋଟେ ବୃଦ୍ଧ ମଉସା ଦେଖାଉଥିଲେ, 81 ବର୍ଷ ବୟସ ହେଲାଣି, ସେ ଭତ୍ତା ପାଉନାହାନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଗୃହ ସାଧାରଣ ଲୋକ ଆଜି ବଞ୍ଚିତ ହେଉଛନ୍ତି। ଆଜି ଗୋଟେ ତାମିଲ ସରକାର, ଏଠି ମନ୍ତ୍ରୀ, ଏମଏଲ, ସାଂସଦ ଗୋଟେ ତାମିଲ ପ୍ରଶାସନ ପାଇଁ ଟେଣ୍ଟ ବାନ୍ଧୁଛନ୍ତି। ଇଏ ସରକାର ଅବସ୍ଥା ହେଉଛି, ଏ ପ୍ରତିଦିନ ଧର୍ଷଣ, ହତ୍ୟା ହେଉଛି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ବ୍ଲକରେ ଆରମ୍ଭ ହେଇଛି, ପଞ୍ଚାୟତରେ ଚାଲିଥିଲା ଗତ ମାସରେ, ବ୍ଲକରେ ହେଉଛି, ଜିଲ୍ଲାରେ ହେବ ଏବଂ ରାଜ୍ୟ ପର୍ଯ୍ୟନ୍ତ ହେବ। ଇଏ ସରକାର ଯେଉଁ ପଞ୍ଚାୟତର ଦୁର୍ନୀତି, ବ୍ଲକ ଦୁର୍ନୀତି, ଜିଲ୍ଲା ଦୁର୍ନୀତି ଏବଂ ସଚିବାଳୟ ପାଇଁ ଯେଉଁ ଦୁର୍ନୀତି ଲମ୍ବିଛି, ଆକୁ ବିରୋଧ କରି ଏ ଜନ ଆନ୍ଦୋଳନ।
ଆମର ରାସ୍ତା ଟିକେ ଏବେ ହେଇଛି, ଯୋଉ ପାଣି ତ ନାହିଁ। ଓଡ଼ିଆ ଗାଁକୁ ଯାଉଛି ପାଣି ପାଇଁ। ଆମେ କ'ଣ ଭୋଟ ଦେଲାକୁ ଆମ ଲାଭ କ'ଣ ହେଇଗଲା? କିଛି ତ ଲାଭ ନାହିଁ। ଆଉ କ'ଣ ଘର ଜାଡ଼ ଫାଡ଼, ଆମର ଚାଳ ଘର ଅଛି, ଭୋଟ ଦଉଛି ସରକାରୀ, ଆମକୁ କ'ଣ ପଟା ଦଉଛି ନା ଘର ଦଉଛି? ସବୁଆଡ଼େ ସବୁ ଯୋଜନା କଲା, ଆମର କ'ଣ ହେଲା? ଆମର କିଛି ନାହିଁ। ପାଉତି ଅଛି, କାହିଁକି ଆମକୁ କିଏ କରିଦଉଛି? କିଛି କରିପାରୁନାହାନ୍ତି। ହଁ, ପାଉତି ଅଛି, ପଟା ଅଛି, କିଛି ଇଏ କରିପାରୁନାହାନ୍ତି। ହଁ, ଚାଉଳ ପାଉଛୁ। ହେ ସରକାରୀ ଦଉଛି ଚାଉଳ, ସେଇଟା ଖାଉଛୁ। ଆମେ ଗରିବ ଲୋକ, ଆମର ତ ଚାକିରି ଫାକିରି ନୁହଁ, ଚାଳ ଘର, ଏତେ ଭଲ ଘର ତାଙ୍କର, ସବୁ ଚାକିରି ଫାକିରି ସବୁ ଘର ଦୁଆର ସବୁ କରିଦଉଛି ସରକାରୀ। ଆମର କ'ଣ କଲା? ଗରିବ ଲୋକଙ୍କର କ'ଣ କଲା? ଗରିବର କିଛି କରୁନି। କାଲି ଏଇ ଓଡ଼ିଆ ମାନଙ୍କର କରୁଛନ୍ତି, ଏଇ ଓଡ଼ିଆ ମାନଙ୍କର କରୁଛନ୍ତି, ଆମର କିଛି ନୁହଁ, କିଛି ନୁହଁ।
ଆମର ବିପିଏଲ କିଛି ମିଳୁନି, କିଛି ମିଳୁନି।
କ'ଣ ମିଳିବା ଦରକାର ଆପଣଙ୍କୁ?
ଆମ କ'ଣ ପାଇଁ ଘର ରାସ୍ତା କିଛି ନାହିଁ, ପିଲାଙ୍କୁ ପାଠ ପଢ଼ିବା କିଛି ନାହିଁ, କିଛି ନାହିଁ। କିଛି ଦରକାର, ବାଟ ଚାଲିକି ବାଟ ନାହିଁ, କିଛି ନାହିଁ, ବୁଝିଲ? ଆଉ କିଛି ଆମର ରାସ୍ତା ଚାଲିବାକୁ କିଛି ନାହିଁ, ଭଲ ମନ୍ଦ କିଛି ନାହିଁ, ଖାଇବା ପିଇବାକୁ ଅସୁବିଧା ହେଉଛି। ଆମର ବା କହୁଛି ବା, ସେଇ କଥା କହୁଛି। ଆମ ବିରୁଆଟି ହେଲା, ଆମ ଘର ଦୁଆର ଭାଙ୍ଗି ଯାଇଛି। ହଁ, ରାସନ ଅଛି, ହେଲେ ଚାଉଳ ହେଲେ କମ୍ ମିଳୁଛି ଆମର।
ଆଜି